ଆଜି କଟକ ଜିଲ୍ଲା ଆଠଗଡ଼ ଅନ୍ତର୍ଗତ ସଦର ରେଞ୍ଜ ବୁଧିଆପାଟଣା ଗାଁର ଏକ କୂଅ ଭିତରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ବନ ବିଭାଗ ପହଞ୍ଚି ବଜ୍ରକାପ୍ତା ଉଦ୍ଧାର କରିଛି। ବର୍ତ୍ତମାନ ସମୟରେ ଏହି ଘଟଣା ସେହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁସାରେ କୌଣସି କାରଣରୁ ବଜ୍ରକାପ୍ତାଟି କୂଅ ଭିତରେ ପଡ଼ିଯାଇଥିଲା। ବଜରଙ୍ଗ କ୍ଲବ ଆନୁକୂଲ୍ୟରେ ଭାରତୀୟ ଯୋଗ ସଂସ୍ଥାନ ତରଫରୁ ଢେଙ୍କାନାଳ ଯୋଗ ଜିଲ୍ଲା ଯୋଗ ପ୍ରଧାନ ସୁଶୀଲ କୁମାର ପଣ୍ଡା ଏବଂ ଜିଲ୍ଲା ସଂଗଠନ ମନ୍ତ୍ରୀ ରଘୁନାଥ ତ୍ରିପାଠୀ ଫେସବୁକ୍ ଲାଇଭ୍ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଗ, ପ୍ରାଣାୟାମ ଏବଂ ଧ୍ୟାନର ଅଭ୍ୟାସ କରିଥିଲେ। ଢେଙ୍କାନାଳ ଜିଲ୍ଲାର ବଜରଙ୍ଗ କ୍ଲବର ସଦସ୍ୟମାନଙ୍କ ପୂର୍ଣ୍ଣ ସହଯୋଗ ଥିଲା। ଲଦାଖର ଗଲୱାନ ସୀମାରେ ଭାରତ ଏବଂ ଚାଇନା ମଧ୍ୟରେ ସଂଘଟିତ ରକ୍ତାକ୍ତ ସଂଘର୍ଷରେ 20 ଜଣ ଭାରତୀୟ ବୀର ଯବାନ ଶହୀଦ ହୋଇଛନ୍ତି। ଏହି ଶହୀଦ ମଧ୍ୟରେ 2 ଜଣ ଓଡ଼ିଆ ମଧ୍ୟ ଅଛନ୍ତି। ବୀର ଶହୀଦମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ମେଘା ଗ୍ରାମ ପଞ୍ଚାୟତ ଦାସପୁର ତିନି ସାହି ଯଥା ଦାସପୁର, ଡୁବୁରି ସାହି ଏବଂ କଦମ୍ବପାଟଣାର ସମସ୍ତ ଯୁବକମାନେ ମହମବତୀ ଜାଳି ଭାରତୀୟ ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶୋକ ପାଳନ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକର ଗିରିରାଜ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ କରୋନା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଡାକ୍ତର, ପୋଲିସ, ସାମ୍ବାଦିକ, ସାମାଜିକ ସଂଗଠନ ଏବଂ ରକ୍ତଦାତା ସମାଜସେବୀମାନଙ୍କୁ ମାନପତ୍ର, ଉତ୍ତରୀୟ ତଥା ବୃକ୍ଷରୋପଣ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ ସରପଞ୍ଚ ପୁଷ୍ପଲତା ସାହୁ, ପ୍ରତିନିଧି ପ୍ରକାଶ ଚନ୍ଦ୍ର ସାହୁ, ଅଶୋକ ରାଉତ, ପୂର୍ବତନ ସରପଞ୍ଚ ବିଶ୍ୱଜିତ ମାଝୀ, ଚିକୁ ସାମଲ ସହଯୋଗ କ୍ରମେ ଆଠଗଡ଼ର ରାଧାଗୋବିନ୍ଦପୁରର ଶିବ ମନ୍ଦିରଠାରୁ ମହମବତୀ ଶୋଭାଯାତ୍ରା ଆରମ୍ଭ ହୋଇ ହନୁମାନ ମନ୍ଦିରଠାରେ ଶେଷ ହୋଇଥିଲା।